ଏ ପଦ୍ମ ଫୁଲ କେତେ ସୁନ୍ଦର ହେଇଛି ଦେଖନ୍ତୁ ସମସ୍ତେ। ଆଉ ମୋ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି ଦେଖନ୍ତୁ। ଆଜି ହେଉଛି ମଣ୍ଡା, ବରା, କାକେରା, ନଡ଼ୁ, ସବୁ ପ୍ରକାର ପିଠାପଣା ହୁଏ। ଆଉ ଆଜି ହେଉଛି ଲାଷ୍ଟ ପାଳି ମାଣବସା। ଦେଖନ୍ତୁ ତ, ଲାଷ୍ଟ ପାଳି ବୋଲି ମାଘ ମାସରେ ଶେଷ ପାଳି ବସେ, କିନ୍ତୁ ମାଘ ମାସରେ ଶେଷ ପାଳି ମୁଁ ବସେଇ ପାରିଲିନି, ଫାଷ୍ଟ ପାଳି ବସେଇ ଦେଉଛି। କିଛି ପ୍ରୋବ୍ଲେମ୍ ପାଇଁ ଲାଷ୍ଟ ପାଳି ନ ରଖି ଫାଷ୍ଟ ପାଳି ବସେଇ ଦେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଏତକ ସବୁ କରି କରିକିରି ମୁଁ ପୂଜା କରୁଛି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ଆସି ଛାତ ଉପରେ ମସ୍ତି କରୁଛି। ତ ଦେଖନ୍ତୁ, ଏଇଟା ଆମ ସୋଲାର। ଏଠି ଏପଟେ 3 3 6, 3 9 10 11ଟା ଆମର ପ୍ୟାନେଲ୍ ବସିଛି। ଆଜି ଗୁରୁବାର ଥିଲା ତ ହ୍ୱାଇଟ୍ ଶାଢ଼ୀ ପିନ୍ଧିଛି। ହଁ, ଏ ଶାଢ଼ୀଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ଖରାରେ ଆସି ମସ୍ତି କରୁଛି। ଆଉ ଦେଖନ୍ତୁ ସୁନ୍ଦର ଏଠି ବେଲ ଗଛ, ବେଲ ଫଳିଛି। ତାପରେ ଏପଟେ ଆମର ପାହାଡ଼ ପାଖରେ ପୁରା ପାହାଡ଼ଟା ଦିଶୁଛି। ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ଝୋଟିଟା ଆମର ପଡ଼ିଛି ଛାତ ଉପରେ, କେମିତି ଲାଗୁଛି? ପାହାଡ଼ଟା ହେଇଠି ଦିଶୁଛି ଦେଖନ୍ତୁ ସମସ୍ତେ। ପାହାଡ଼ ପୁରା ପାଖରେ ଆମର ପାହାଡ଼ ଏଇଠି, ଏଇ ନଡ଼ିଆ ଗଛ ପଛପଟେ ପାହାଡ଼। ଦେଖନ୍ତୁ, ଆମ୍ବ ବଉଳ ଦେଖିବେ ନା? ଚାଲନ୍ତୁ ଦେଖନ୍ତୁ, ଆମ ଆମ୍ବ ଗଛରେ କେତେ ବଉଳ ହେଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୋର ରିଲ୍ସ ସରିଗଲା, ବର୍ତ୍ତମାନ ତଳକୁ ଯାଉଛି।